ଆପଣଙ୍କର ମେମୋରି ଷ୍ଟୋରେଜ୍ ଫୁଲ୍ ହେଇଯାଉଛି କି? କ'ଣ କଲେ ଆପଣଙ୍କ ଷ୍ଟୋରେଜ୍ ଆଉ ଫୁଲ୍ ହେବନି? ଥରୁଟିଏ ଆପଣ ଏ ଟ୍ରିକ୍କୁ ଆପଣାନ୍ତୁ। ସେଥିପାଇଁ ଆମ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। 1K like, 1K subscribe କରନ୍ତୁ ଏବଂ ଏ ଟ୍ରିକ୍ ଆପଣାନ୍ତୁ। ଏ ଟ୍ରିକ୍ଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ମତାମତ ଜଣାଇବେ ଆଉ କମେଣ୍ଟ କରିବେ। ପ୍ରଥମେ ଏ ଟ୍ରିକ୍ଟି ଆପଣେଇ ସାରିଲା ପରେ ଆମ ଚ୍ୟାନେଲକୁ 1K like, 1K subscribe ନିଶ୍ଚିତ କରିବେ। ଦେଖନ୍ତୁ ପ୍ରଥମେ ଏ ଟ୍ରିକ୍ଟି ଆପଣଙ୍କୁ।
ମେମୋରି ଫୁଲ୍ ହେଇଯାଉଛି, କିଛି ଭିଡ଼ିଓ ନାହିଁ ଅଥଚ ମେମୋରି ଫୁଲ୍ ହେଇଯାଉଛି। ଆପ୍ କିଛି ଡାଉନଲୋଡ଼ ନାହିଁ ଅଥଚ ମେମୋରି ଫୁଲ୍ ହେଇଯାଉଛି। ଗୋଟେ ସଠିକ୍ ଟ୍ରିକ୍ ଆପଣମାନଙ୍କୁ ବତାନ୍ତୁ। ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ଓଡ଼ିଆରେ ସଠିକ୍ ଟ୍ରିକ୍ ନେଇ ଆସିଛି। କୌଣସି ୟୁଟ୍ୟୁବର୍ ବି ଆପଣଙ୍କୁ ଏଭଳି କହିବେନି। ପ୍ରଥମେ ଦେଖନ୍ତୁ, ପ୍ରଥମେ ଗୋଟେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। 1K like, 1K subscribe ଦରକାର। ପ୍ରଥମେ ଦେଖିବା, ଆମେ ସେଟିଂକୁ ଯିବା। ଏ ଟ୍ରିକ୍ ଆପଣଙ୍କୁ ଓଡ଼ିଆରେ କୌଣସି ୟୁଟ୍ୟୁବର୍ ବି ବତେଇବେନି। ପ୍ରଥମେ ଦେଖନ୍ତୁ, ସେଟିଂକୁ ଗଲା ପରେ ଆମେ ଷ୍ଟୋରେଜକୁ ଯିବା। ଷ୍ଟୋରେଜ୍ ଗଲା ପରେ ଏଠି ଲେଖାଯାଇଛି ଇଣ୍ଟରନାଲ୍ ସେୟାର ଷ୍ଟୋରେଜ୍, ଆରି ଉପରେ କ୍ଲିକ୍ କରିବା। ଦେଖନ୍ତୁ, କେହି ବି ଆପଣଙ୍କୁ ସଠିକ୍ ଟ୍ରିକ୍ ବତେଇବେନି ଓଡ଼ିଆରେ ଖାସ୍ କରି। ଦେଖନ୍ତୁ, ଆମେ ଅଦର ଆପ୍କୁ ଯିବା। ଦେଖନ୍ତୁ ଭଲ ଭାବେ, ନେଟୱାର୍କ ପ୍ରୋବ୍ଲେମ୍ ରହୁଛି। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଦେଖନ୍ତୁ, ଏଇଟା ହେଉଛି ହ୍ୱାଟ୍ସଅପ୍ ଅଛି 105 MB। ଆମେ ଆ ଉପରେ କ୍ଲିକ୍ କରିବା। ଦେଖନ୍ତୁ, କ୍ଲିୟର ଷ୍ଟୋରେଜ୍, ଓକେ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ହ୍ୱାଟ୍ସଅପ୍କୁ ଆପଣ ଦେଖନ୍ତୁ, 81.23 MB ରହିଲା। ଦେଖିପାରିଲେ ତ? ଏଇ ସଠିକ୍ ଆପଣେଇବା ଦ୍ୱାରା ଆପଣଙ୍କର ମୋବାଇଲ ଯେତେ ଷ୍ଟୋରେଜରେ ଅପଲୋଡ଼ କଲେ କିଛି ବି ହେବନି। ଏବଂ ଦେଖିପାରିଲେ ତ? ଆଉ ଗୋଟେ ଆପଣଙ୍କୁ ଦେଖାଉଛି, 240 KB। ଏଇଟା ଧର ହେଇଯାଇଛି, ତେଣୁକରି ଦେଖାଉନି। ଦେଖନ୍ତୁ, ଆପଣଙ୍କୁ ସିଧାସଳଖ ଦେଖାଇବାକୁ ଚାହେଁ। ଦେଖନ୍ତୁ, ଯେହେତୁ ଏଗୁଡ଼ା ସବୁ କରିଦେଇଛି, ତେଣୁକରି ହେଉନି। ଦେଖିପାରିଲେ ତ? ଏଇଟା ଦେଖନ୍ତୁ, 84 MB ଅଛି। ଦେଖନ୍ତୁ, କ୍ଲିୟର କଥା। ଯେହେତୁ ଏଇଟା ହେଇଯାଇଛି, ତେଣୁକରି କ୍ଲିୟର ହେଉନାହିଁ। ତଥାପି ଦେଖନ୍ତୁ, ଦେଖନ୍ତୁ, 83 ଦଶମିକ, ଏ ଦେଖନ୍ତୁ, 86.48। ଏଇଟା ଦେଖନ୍ତୁ, 30 102 MB ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କ୍ଲିୟରଟା ଦେଖିପାରିବେ। ଦେଖନ୍ତୁ, 97.70 MB ଥିଲା, 102। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସବସ୍କ୍ରାଇବ୍, ସେୟାର ମଧ୍ୟ କରିବେ। ଜୟ ଜଗନ୍ନାଥ।